ବଢୁଛି ଗାଡ଼ି ଚୋରି। ଗୋଟିଏ ମାସରେ ଚୋରି ହେଲାଣି ତିନି ବାଇକ୍। ଥାନା ସମ୍ମୁଖ ଜନଗହଳି ସ୍ଥାନରୁ ଚୋରି ହେଉଛି ଗାଡ଼ି। ପୋଲିସକୁ ଏକ ପ୍ରକାର ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ବାଇକ୍ ଲୁଟେରା। ଲୁଟେରାଙ୍କ ଟେର ପାଉନି ପୋଲିସ। ପୋଲିସର ନୀରବତାକୁ ନେଇ ବାଇକ୍ ଲୁଟେରା ମାତୁଥିବା ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଗୋଟିଏ ପରେ ଗୋଟିଏ ଗାଡ଼ି ଲୁଟ୍ କରିବାରେ ସକ୍ଷମ ହେଉଛନ୍ତି ଲୁଟେରା। ବାଇକ୍ ଲୁଟ୍କୁ ନେଇ ଲୋକଙ୍କ ମଧ୍ୟରେ ଆତଙ୍କ। ଲୁଟେରାଙ୍କୁ ଧରିବାରେ ପୋଲିସ ଯେତିକି ବିଫଳ, ପେଟ୍ରୋଲିଂ ବ୍ୟବସ୍ଥା ସେତିକି ଦୁର୍ବଳ ବୋଲି ଲୋକଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି। ଦଶପଲ୍ଲା ଅଞ୍ଚଳରେ ମାତିଛନ୍ତି ବାଇକ୍ ଲୁଟେରା। ଗତ ଏକ ମାସ ମଧ୍ୟରେ ଜନଗହଳିପୂର୍ଣ୍ଣ ସ୍ଥାନରୁ ଚୋରି ହେଲାଣି ତିନି ବାଇକ୍। ହେଲେ ଗାଡ଼ି ଲୁଟ୍ ଘଟଣାର ରୋକ ଲଗାଇ ପାରୁନି କି ଲୁଟେରାଙ୍କ ଟେର ପାଉନି ପୋଲିସ। ଗତ ଜାନୁଆରୀ ମାସ 13 ତାରିଖରେ ଦଶପଲ୍ଲା ତ୍ରିନାଥ ବଜାରର ଜନଗହଳିପୂର୍ଣ୍ଣ ସ୍ଥାନରୁ ଚଢ଼ିଆପଲ୍ଲୀ ଗ୍ରାମର କୁଶ ମହାଖୁଡ଼ଙ୍କ ଏକ ବାଇକ୍ ଚୋରି ହୋଇଥିଲା। ସେହିପରି ଦଶପଲ୍ଲା ଥାନା ସମ୍ମୁଖ ଜାତୀୟ ସ୍ତରୀୟ ଫୁଟବଲ ମ୍ୟାଚ୍ ଚାଲିଥିବା ବେଳେ ଜାନୁଆରୀ 18 ତାରିଖରେ ନାହକପଡ଼ା ଗ୍ରାମର ଅଜୟ କୁମାର ବେହେରାଙ୍କର ଏକ ବାଇକ୍ ଲୁଟ୍ ହୋଇଥିଲା। ସେହିପରି ଗତ ଫେବୃଆରୀ 11 ତାରିଖ ରାତିରେ ଦଶପଲ୍ଲା ଥାନା ଅଧୀନସ୍ଥ ଡିହଗାଁ ଗ୍ରାମରେ ଘର ଆଗରୁ ରାକେଶ କୁମାର ନନ୍ଦଙ୍କ ବାଇକ୍ ଲୁଟି ନେଲେ ଲୁଟେରା। ଗୋଟିଏ ମାସ ମଧ୍ୟରେ ତିନୋଟି ଗାଡ଼ି ଚୋରି ହେବା ଘଟଣା ଏବେ ଲୋକଙ୍କ ମନରେ ଆତଙ୍କ ଖେଳାଇ ଦେଇଛି। ବାରମ୍ବାର ଗାଡ଼ି ଚୋରି ଘଟୁଥିଲେ ମଧ୍ୟ ଲୁଟେରାଙ୍କ ଟେର ପାଉନାହିଁ ପୋଲିସ। ପୋଲିସକୁ ଚକମା ଦେଇ ଗାଡ଼ି ଲୁଟ୍ କରିବାରେ ଲାଗିଛନ୍ତି ଲୁଟେରା। ଏଭଳି ଲଗାତାର ଗାଡ଼ି ଚୋରି ଘଟଣାକୁ ନେଇ ଲୋକେ ଭୟଭୀତ ଥିବାବେଳେ ପୋଲିସର କାର୍ଯ୍ୟକୁ ନେଇ ଜନସାଧାରଣରେ ଉଠୁଛି ପ୍ରଶ୍ନ। ତେବେ କିଛି ଦିନ ହେବ ଦଶପଲ୍ଲାରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି। ତୁରନ୍ତ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବାକୁ ଅଞ୍ଚଳବାସୀଙ୍କ ମଧ୍ୟରେ ଦାବି ହେଉଛି। Bureau report, media voice.